ଦର ବୃଦ୍ଧି ପ୍ରତିବାଦରେ ଆଜିଠାରୁ ରାଜରାସ୍ତାକୁ ଓହ୍ଲାଇଛି ବିଜେଡି। ଅହେତୁକ ଦରଦାମ ବୃଦ୍ଧି ଆଉ ସହ୍ୟ କରିହେବ ନାହିଁ। କେନ୍ଦ୍ରର ମନମାନିକୁ ପ୍ରତିବାଦ କରି ଆଜିଠାରୁ 3 ଦିନ ଧରି ବିକ୍ଷୋଭ କରିବ ବିଜେଡି। ଏଥିପାଇଁ ରାଜରାସ୍ତାକୁ ଓହ୍ଲାଇଛି ବିଜେଡି ଯୁବ, ଛାତ୍ର ଓ ମହିଳା ସଂଗଠନ। ଆଜିଠାରୁ ଆରସିଡି ଓ ବ୍ଲକ ଅଫିସ ସମ୍ମୁଖରେ ଧାରଣା ଦିଆଯିବା ସହ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ଦିଆଯିବ। ଦର ନିୟନ୍ତ୍ରଣ ହେବା ଯାଏ ପୁରପଲ୍ଲୀରେ ବିଜେଡି ଆନ୍ଦୋଳନ ଜାରି ରଖିବ। ଲୋକଙ୍କୁ ଅଚ୍ଛେ ଦିନର ସ୍ୱପ୍ନ ଦେଖାଇ ଗରିବଙ୍କଠାରୁ କେନ୍ଦ୍ର ସରକାର ଲୁଟୁଛନ୍ତି। କେନ୍ଦ୍ରର ଉଜ୍ଜ୍ୱଳା ଯୋଜନା ଫେଲ୍ ମାରିଛି ବୋଲି କହୁଛି ବିଜେଡି। ଗତ 3.5 ବର୍ଷ ଭିତରେ ରନ୍ଧନ ଗ୍ୟାସର ଅହେତୁକ ଦରଦାମ 70% ବୃଦ୍ଧି ପାଇଛି। 3 ବର୍ଷ ତଳେ ଗ୍ୟାସର ଦର 549 ଟଙ୍କା ଥିବା ବେଳେ ଏହା ବର୍ତ୍ତମାନ 1000 ଛୁଇଁଛି। ତେବେ କେନ୍ଦ୍ରର ଏହି ବିଫଳତା ପାଇଁ ବିକ୍ଷୋଭ କରୁଛି ବିଜେଡି। ତେବେ ପୁରୀ ସହରରେ ମଧ୍ୟ ବିଜେଡି ପକ୍ଷରୁ ଡାକରା ଦିଆଯାଇଛି। ରନ୍ଧନ ଗ୍ୟାସର ଅହେତୁକ ଦର ବୃଦ୍ଧି ବିରୁଦ୍ଧରେ ବିଜୁ ମହିଳା, ଯୁବ ଏବଂ ଛାତ୍ର ଜନତା ଦଳ ପକ୍ଷରୁ ପୌର ଅଧିକାରୀ ପୁରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଓ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି।
ଆଜ୍ଞା, ଆଜି ଆପଣ ଦେଖୁଛନ୍ତି କେନ୍ଦ୍ର ସରକାର ଯେଉଁଭଳି ଭାବରେ ପେଟ୍ରୋଲ କୁହନ୍ତୁ, ଡିଜେଲ କୁହନ୍ତୁ, ଗ୍ୟାସ୍ କୁହନ୍ତୁ, ଯେଉଁଭଳି ଭାବେ ସେ ରେଟ୍ ବଢ଼ାଉଛନ୍ତି। ଆମେ ଯଦି ଦେଖିବା 19, 20, 21, ଯଦି 3 ବର୍ଷକୁ ଆମେ ଯଦି ଅନୁକୂଳ କରିବା, ତାହେଲେ ଆମେ ଦେଖିବା 62% ସବୁଥିରେ ସେ ରେଟ୍ ବଢ଼ିଛନ୍ତି। ଏପଟେ କହୁଛନ୍ତି ଉଜ୍ଜଳା ଗ୍ୟାସ୍ ଆମେ ଯୋଗେଇବୁ, ପ୍ରତ୍ୟେକ ଘରେ ଘରେ ବିନା ପଇସାରେ ଗ୍ୟାସ୍ ପାଇବେ। କେଉଁଠି ବିନା ପଇସା ମିଳୁଛି? ଆପଣମାନେ ଦେଖନ୍ତୁ, ଯେଉଁଠି 400 ଟଙ୍କା ଥିଲା ସେଟା ହେଲାଣି 800 ଟଙ୍କା, ଯେଉଁଠି 60 ଟଙ୍କା ଥିଲା ସେଠି ପେଟ୍ରୋଲ 107 ଟଙ୍କା। ତ ସାଧାରଣ ଲୋକ ଏଠି କେମିତି ଗାଡ଼ି ଚଲେଇବେ, କେମିତି ଏଠି ଘରେ ରୋଷେଇ କେମିତି କରିବେ? ଏ ଜିନିଷ କେନ୍ଦ୍ର ସରକାର ଜାଣିବା ଦରକାର। ଇଏ ଗୋଟେ ନୀଳ ସରକାର, ବେହିଆ ସରକାର। ତାକୁ ବାରମ୍ବାର ଆମେ ପ୍ରତିଶ୍ରୁତି କହିଲା ପରେ ମଧ୍ୟ ସେ ଶୁଣୁନାହାନ୍ତି। ଦିନକୁ ଦିନ ଦିନକୁ ଦିନ ରେଟ୍ ପରେ ରେଟ୍ ମଧ୍ୟ ବଢ଼େଇ ଚାଲିଛନ୍ତି। ଏ ଯେଉଁ ଜିନିଷ ହେଉଛି, ଯେଉଁ ଆପଣମାନେ ଦେଖୁଛନ୍ତି ଓଡ଼ିଶାରେ 4 କୋଟି ଓଡ଼ିଆ ଅଛନ୍ତି, ସେ 4 କୋଟି ମଧ୍ୟ ଆଗାମୀ ଦିନରେ ରାଜରାସ୍ତାକୁ ବାହାରିବେ। ଯଦି ସେ ତୁରନ୍ତ ଏ ରେଟ୍କୁ ପ୍ରତ୍ୟାହାର ନ କରନ୍ତି, ଆପଣମାନେ ଦେଖିବେ ବିଚ୍ ବଜାରରେ ମଧ୍ୟ ନିଆଁ ଜଳିବ ଇଏ।
କେନ୍ଦ୍ର ସରକାର ଦରଦାମ ନିୟନ୍ତ୍ରଣ ଉପରେ ଫେଲୁଅର୍ ହେଇଛନ୍ତି, ଉଜ୍ଜଳା ଯୋଜନାରେ ଫେଲୁଅର୍ ହେଇଛନ୍ତି, ଖାଲି ମିଥ୍ୟା ପ୍ରତିଶ୍ରୁତି ଦେଇ ଚାଲିଛନ୍ତି। ତାର ବିରୋଧରେ ଆଜି ଇଏ ବିଜୁ ଯୁବ ଜନତା ଦଳ ତରଫରୁ ଆଜ୍ଞା ପ୍ରତିବାଦ ସଭା। ଆଜ୍ଞା, ଆଜି ଆରଡିସି ଜୋନ୍ ଅଣ୍ଡରରେ ଯେତେ ଗୁଡ଼ିଏ ଜିଲ୍ଲା ରହିଲା, ବ୍ଲକ, ଏନ୍ଏସି, ମ୍ୟୁନିସିପାଲିଟି ପର୍ଯ୍ୟନ୍ତ ସବୁ ଜାଗାରେ ଆଜ୍ଞା ବିରୋଧ ପ୍ରଦର୍ଶନ କରାଯାଉଛି। ଆଜ୍ଞା, କହିଥିଲେ କ'ଣ? ବେକାର ସମସ୍ୟାକୁ ଦୂର କରିବେ। କହିଥିଲେ କ'ଣ? ଡିଜେଲ ପେଟ୍ରୋଲ ଉପରେ କଣ୍ଟ୍ରୋଲ ଆଣିବେ। କ'ଣ କରିଛନ୍ତି? ଦିନକୁ ଦିନ ବଢ଼େଇ ବଢ଼ି ଚାଲିଛନ୍ତି। ଆଜ୍ଞା, ମା ମାନେ ପୁଣି ହାଣ୍ଡିଶାଳକୁ କାଠ ନେଇକି ଗଲେଣି। ଆଜ୍ଞା, ଉଜ୍ଜଳା ଯୋଜନାରେ କହିଲେ ସମସ୍ତଙ୍କୁ ଅନ୍ତର୍ଭୁକ୍ତ କରାହେଇଗଲା, ମାତ୍ର ସର୍ଭେରୁ ଜଣାପଡ଼ିଛି 20% ସେମାନଙ୍କର ଉଜ୍ଜଳା ଯୋଜନା ପହଞ୍ଚେଇ ପାରିଛନ୍ତି ଲୋକମାନଙ୍କ ପାଖରେ। କରିଛନ୍ତି କ'ଣ? ଦରଦାମକୁ ଆକାଶ ଛୁଆଁ କରିସାରିଲେଣି। କେବଳ ପୁଞ୍ଜିପତି ଶାସନ କରିବା ପାଇଁ କେନ୍ଦ୍ର ସରକାର ଅଛନ୍ତି। ଏହାକୁ ଆମେ ଦୃଢ଼ ବିରୋଧ କରୁଛୁ, ନିନ୍ଦା କରୁଛୁ। ଆଗାମୀ ଦିନରେ ତୁମକୁ ଜଣାଇ ଦେଉଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ 4.5 କୋଟି ଓଡ଼ିଆଙ୍କ ସହିତ ଅଛନ୍ତି। ଓଡ଼ିଆମାନଙ୍କର ପେଟକୁ ଯଦି ତୁମେ ଲାତ ମାରିବ, ଆଗାମୀ ଦିନରେ ଲଢ଼େଇ ଜାରି ରହିବ, ଲଢ଼େଇ ଜାରି ରହିବ। ମୁଁ କହି ରଖିବା ପାଇଁ ଆପଣମାନଙ୍କୁ ଚାହେଁ, ଉଜ୍ଜଳା ଯୋଜନାରେ ଗ୍ୟାସ୍ ଦେଇଦେଲେ, ରିଫିଲ୍ କରିବା ପାଇଁ ମା ମାନେ ପଇସା ପାଉନାହାନ୍ତି। ଗ୍ୟାସ୍ ଦର ଛୁଇଁଲାଣି 1000 ଟଙ୍କାକୁ। କହିଥିଲେ ଜୁମଲା ସରକାର, ତାଙ୍କର ନିଜର ଅମିତ ଶାହ ଯିଏ ତାଙ୍କର କ୍ୟାବିନେଟ୍ରେ ଅଛନ୍ତି, ସିଏ କହିଥିଲେ କେନ୍ଦ୍ର ସରକାର ନିର୍ବାଚନୀ ଜୁମଲା କରନ୍ତି। ଇଏ ଜୁମଲା ସରକାର କୌଣସି କାମକୁ ନୁହେଁ, ତାକୁ ଆମେ ନିନ୍ଦା କରୁଛୁ, ତାଙ୍କୁ ଆଜି ଚେତାବନୀ ଦେଉଛୁ, ଆଗାମୀ ଦିନରେ ଆମର ଦାବି, ନ୍ୟାଯ୍ୟ ଦାବି ତୁମେ ପୂରଣ କର, ନଚେତ୍ ଆଗାମୀ ଦିନରେ କେନ୍ଦ୍ର ସରକାର ଜବରଦସ୍ତ ଲଢ଼େଇ ହେବ, ରାଜରାସ୍ତାକୁ ଓହ୍ଲେଇ ଲଢ଼େଇ କରିବୁ। ମା ମାନେ, ଛାତ୍ରମାନେ, ଯୁବକମାନେ ସମସ୍ତେ ଏକାଠି ହେବୁ। ଆଗାମୀ ଦିନରେ ତୁମକୁ ଦେଖେଇଦେବୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ 4.5 କୋଟି ଓଡ଼ିଆଙ୍କ ପେଟକୁ ଚିହ୍ନୁଛନ୍ତି। ଯିଏ କେନ୍ଦ୍ର ସରକାର ହଉ, ଯିଏ ହଉ, ଓଡ଼ିଆଙ୍କର ପେଟକୁ ଯିଏ ଲାତ ମାରିବ ତାକୁ କଦାପି ବରଦାସ୍ତ କରାଯିବ ନାହିଁ। ନବୀନ ପଟ୍ଟନାୟକ ଜିନ୍ଦାବାଦ। ଆରେ କେନ୍ଦ୍ର ସରକାର, ତୁମ ଅବହେଳା ନୀତି ଚଳିବ ନାହିଁ। ଆରେ ଡିଜେଲ, ପେଟ୍ରୋଲ, ଏଲପିଜି ଗ୍ୟାସ୍ ଦର କମେଇବା ଆମର ଦାବି, ଆମର ଦାବି, ନ୍ୟାଯ୍ୟ ଦାବି। କେନ୍ଦ୍ର ସରକାର ତୁମେ ମାନି ନିଅ।
ଜୟ ଜଗନ୍ନାଥ। ଆଜି ପ୍ରତିବାଦ ଏଇଥିପାଇଁ ଯେ ରନ୍ଧନ ଗ୍ୟାସ୍ ଏବଂ ପେଟ୍ରୋଲ ଡିଜେଲ ଯେଉଁଭଳି ଭାବେ ବଢ଼ି ବଢ଼ି ଚାଲିଛି, ତାକୁ ବିରୋଧ କରାହେଉଛି ବିଜେଡ଼ି ତରଫରୁ। ଆଜି ବିଜେଡ଼ି ଏକ ସରକାର, ତାକୁ ବିଜେପି ଯେଉଁଭଳି ଭାବେ କେନ୍ଦ୍ରରେ ଅଛି, କେନ୍ଦ୍ର ସରକାର ଯେଉଁଭଳି ଭାବେ ମନମୁଖୀ ଗ୍ୟାସ୍, ରନ୍ଧନ ପେଟ୍ରୋଲ ଗ୍ୟାସ୍ ଉପରେ ତାଙ୍କର ନିୟନ୍ତ୍ରଣ ନାହିଁ, ଯେଉଁଭଳି ଭାବେ ବଢ଼ି ଚାଲିଛି, ସାଧାରଣ ଖାଉଟିଆ ଯେଉଁଭଳି ଭାବେ ହଇରାଣ ହେଉଛନ୍ତି, ସାଧାରଣ ଗୃହିଣୀ ଯେଉଁଭଳି ଭାବେ ରାନ୍ଧିବା ପାଇଁ ହଇରାଣ ହେଉଛନ୍ତି, ଦରଦାମ ଯେଭଳି ଭାବେ ବଢ଼ି ଚାଲିଛି, ତାର ପ୍ରତିବାଦରେ ଆଜି ବିଜେଡ଼ି ତରଫରୁ ଆକୁ ପ୍ରୋଟେଷ୍ଟ କରାହେଉଛି। ଆମର ମ୍ୟୁନିସିପାଲିଟି ଏକ୍ଜିକ୍ୟୁଟିଭ୍ ଅଫିସର ଏବଂ ବ୍ଲକରେ ବିଡ଼ିଓକୁ ପ୍ରତିବାଦ ଦିଆଯିବ। ଆଗାମୀ ଦିନରେ ଯଦି ଏହାକୁ ରନ୍ଧନ ଗ୍ୟାସ୍ ଏବଂ ଡିଜେଲ ପେଟ୍ରୋଲ ଦର ନିୟନ୍ତ୍ରଣ ନ ହୁଏ, ଆଗାମୀ ଦିନରେ ରାସ୍ତାଘାଟ ଲଢ଼େଇ ହେବ। ବିଜେଡ଼ି ଏହାକୁ ଜୋରଦାର ପ୍ରତିବାଦ କରିବ।
ପୁରୀରୁ ଶଙ୍କର ସରକାରଙ୍କ ରିପୋର୍ଟ, ସଂସ୍କାର ଟିଭି।